ଡକ୍ଟର ଅଛି।
କୋଉଠି ଅଛନ୍ତି?
DHS gynaec specialist.
କୋଉଠି ଅଛନ୍ତି ମ୍ୟାଡ଼ାମ?
ହଁ। ଆରେ ମୋର ଦେଖନ୍ତୁ ଆପଣ
କୋଉଠି ଅଛନ୍ତି ଆପଣ?
ଠିକ ଅଛି, ଆପଣ ଗାଡ଼ି କାହିଁ?
ଯେ ମୋର ତ ପେସେଣ୍ଟ ହଇରାଣ ମୋ ଗାଡ଼ି ସେ ଭିତରେ ଅଛି।
ଗାଡ଼ି କାହିଁ?
ଝିଅ, ଝିଅ ଶୁଣ।
ବାଲିଆ ଦେଢ଼
ନାଇଁ, ଝିଅ ଶୁଣ। ଶୁଣ ମା, ମା ଶୁଣ, ମା ଟିକେ ଶୁଣ ଟିକେ, ମା ଟିକେ 2 ମିନିଟ୍ ମା ଶୁଣ। ତୁଳସୀର ଗାଁ
ଏମିତି ଗାଁରେ ବସେଇ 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 ଏତେ ଭିଡ଼, ଚନ୍ଦନପୁର ରାସ୍ତା ଦେଇକି, ଭିତରେ ଦେଇକି, ବାଲିଆ ଦେଇକି ପୁରା ଦେଢ଼
ବାଲିଆ ଯିବାର କିଛି ଚାନ୍ସ ନାହିଁ ନନା।
ଆପଣ ତ ସିଆଡ଼େ ସିଆଡ଼େ ବସେଇଲେ ରାସ୍ତା।
ନାଇଁ,
ମୁଁ ଏଇନା ଘଣ୍ଟାଟେ ମୋର ଇଭି ଗାଡ଼ି ଧରିକି ଆଇଛି, ମୋର ଚାର୍ଜ ଯେତିକି ଯିବ, ଚାର୍ଜ ବି ସରିଯିବ।
କଣ ଷ୍ଟାଫ୍ ଅଛନ୍ତି?
ନା, କଣ କହୁଛୁ ଆପଣ? କଣ କହୁଛନ୍ତି?
ମତେ ଗୋଟେ ରାସ୍ତାରେ ଅଲଗା କୋଉ ରାସ୍ତାରେ ଗୋଟେ କହିଥିଲେ ମୁଁ ସେଇ ରାସ୍ତାରେ
ରାସ୍ତା ଅଛି।
ବୁଆ, ଆପଣ ଜାଣିନଥିଲେ ରାସ୍ତା ଜାଣି?
ଆପଣ ମେଡିକାଲ କଲେଜକୁ ଯିବେ ଟି?
କଲେଜକୁ ନାହିଁ, DHS hospital.
ହେଲା, ଆପଣ ଯିବେ ଟି? ବହୁ ରାସ୍ତା ଅଛି ଯିବା ପାଇଁ।
ମୁଁ ଯାଇକି ଏନେ ଘଣ୍ଟାଟେ ବୁଲି ବୁଲି ପୁଣି ଏମିତି ତା ଭିତରେ ତ ଲୋକ କେହି ଜଣଉନାହାନ୍ତି ନା ସେ କୋଉ ରାସ୍ତାରେ ଗଲେ ହସ୍ପିଟାଲ ଯିବି।
ଆପଣ ଘଣ୍ଟେ
ଇଆଡ଼େ ଯା, ସିଆଡ଼େ ଯା, ଅଧା ରାସ୍ତା ବନ୍ଦ କରିଦେଲେ, ଏ ରାସ୍ତା ଯା, ଏମିତି କରିକି ପୁଣି ବୁଲି ବୁଲି ଆସିକି ଏଇଠି ପହଞ୍ଚିଲି।
ଅନେକ ଲୋକ ମା ଗଲେଣି, ଶୁଣ। ଅନେକ ଏତେ
ପୁଣି ବୁଲି ବୁଲି ଆସିକି ପହଞ୍ଚିଲି। ମୋ ଟାଇମ୍ ତ 9ଟା ଥିଲା ନା।
କହିଲୁ କୋଉଠି ଥିବ?
ମୁଁ 9ଟାରେ ଥିଲି, ପୁଣି ତ ପୁଣି ସେ ରାସ୍ତା ଏତେ ଭିଡ଼, ଦେଢ଼ ଘଣ୍ଟା ଲାଗିଗଲା।
ପାଇବେନି।
ଦେଢ଼ ଘଣ୍ଟା ହେଇକି ପୁଣି ଏଇଠି ଆସି ପହଞ୍ଚିଲି।
ନାଇଁ, ନାଇଁ, ଦେଢ଼ ଘଣ୍ଟା ନାଇଁ, ମା, ଶୁଣ, ଝିଅ,
ମୋ ଡ୍ୟୁଟି ଟାଇମ୍ ହଇରାଣ କଲି, କାର ଧରିକି ଆସିଥିଲି।
କଣ ଆଣିଛ? କାର?
ହଁ।
କାର ଆପଣ ଯାଇପାରିବେନି?
ଯାଇପାରିବିନି ପା ସେଇ ରାସ୍ତା, ସେ ସେଠି ବହୁତ ଭିଡ଼, ଦେଢ଼ ଘଣ୍ଟା।
ଆପଣ ମ୍ୟାଡ଼ାମ କଣ ଅଛନ୍ତି?
ମୁଁ ଡକ୍ଟର ଅଛି।
କୋଉଠି ଅଛନ୍ତି?
DHS gynaec specialist.
କୋଉଠି ଅଛନ୍ତି ମ୍ୟାଡ଼ାମ?
ହଁ। ଆରେ ମୋର ଦେଖନ୍ତୁ ଆପଣ
କୋଉଠି ଅଛନ୍ତି ଆପଣ?
ଠିକ ଅଛି, ଆପଣ ଗାଡ଼ି କାହିଁ?
ଯେ ମୋର ତ ପେସେଣ୍ଟ ହଇରାଣ ମୋ ଗାଡ଼ି ସେ ଭିତରେ ଅଛି।
ଗାଡ଼ି କାହିଁ?
ନେଇକିରା ଯା, ଯା ନେଇକିରା, ଯା ନେଇକିରା।
ଗାଡ଼ି ଆଣନ୍ତୁ।
ଯା ନେଇକିରା, ଯା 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 ଝିଅ ନେଇ ଯା, ତୁ ଯା, ଡାକନି ପଶିକି ଯା।
ହଁ, ଏଇଥିପାଇଁ ଆସି କହିଥାନ୍ତେ।
ମୁଁ 9:30ରେ ଆସିକି
ନାଇଁ, ଆମକୁ କହିନାହାନ୍ତି।
ମତେ ଛାଡ଼ିଲେନି, କହିଲେ ଅଲଗା ରାସ୍ତା।
ଆଜ୍ଞା, ଆମକୁ କହିନାହାନ୍ତି ଆପଣ।
ଡ୍ରାଇଭର।
ସେଇଠି କହିଲି ଯେ ସେମାନେ ଗାଡ଼ି ଆଣନ୍ତୁ।
ଆପଣ
କଲେ ନା।
ଆପଣ ଗାଡ଼ି ଆଣୁନାହାନ୍ତି।
ମୋ ବାବା ନିଜେ ବି ଓକିଲ।
ଆରେ ଆମେ କହିଲୁ, ଆପଣ ଆଣନ୍ତୁ।
ଓକିଲ ନା କଲେକ୍ଟର, ମତେ ସେଇଠି ଆପଣ
ଶୁଣନ୍ତୁ, ପାଞ୍ଚ ଜଣ କଥା ଠିକ ନାହିଁ। କିଏ କଣ କହିଲି ତମକୁ? ଗାଡ଼ି
ମୁଁ କହିଲି ମୁଁ ହଇରାଣ ହେଲି ନା, ବୁଲି ବୁଲି ପୁଣି ସେଇଠିକି ଆସିଲି। ମୁଁ ଆଗକୁ
ହେଲା।
ଆରେ ଶୁଣୁ, ମୁଁ ଡ୍ରାଇଭର କହୁଛି ପଚାରିକିରି। ସେମାନେ ବାହାରି ସାରିଲେଣି ସେମାନେ ଚନ୍ଦନପୁରରୁ, ତାଙ୍କୁ କହିଦେ।
ହଁ, କହିଥାନ୍ତେ।
ହଁ, ହବ।
ଆପଣ କହିଥାନ୍ତେ ଆମକୁ, ଅସୁବିଧା ଆପଣ କଣ ଅସୁବିଧା?
ହଁ, ଓଭରବ୍ରିଜ ତଳ ଦେଇକି ରାସ୍ତା ଦେଇକି ପୁରୀ ପଳେଇବେ।